ରାଜଧାନୀରେ ଡବଲ ଏନକାଉଣ୍ଟର। ଏଥିରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଗୁରୁତର ହୋଇଛନ୍ତି। ଅପରାଧ ଘଟାଇବା ପାଇଁ ଯୋଜନା କରୁଥିବା ସମୟରେ ଦୁଇ ଅପରାଧୀ ପୋଡ଼ା ଅରୁଣ କୁମାର ମଲ୍ଲିକ ଏବଂ ବିବେକାନନ୍ଦ ନାୟକକୁ ରଙ୍ଗବଜାର ଛକରେ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ଏ ଦୁଇ ଅପରାଧୀ ଅପରାଧ ଘଟାଇବା ପାଇଁ କିଛି ଷଡ଼ଯନ୍ତ୍ର କରୁଥିବାର ଖବର ପାଇ ଘଟଣାସ୍ଥଳରେ ଘେରାଉ କରିଥିଲା ମଞ୍ଚେଶ୍ୱର ଥାନା ପୋଲିସ। ପୋଲିସକୁ ଦେଖି ସେମାନଙ୍କ ଉପରକୁ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ଏହାର ଜବାବରେ ଗୁଳି ଚଳାଇଥିଲା ପୋଲିସ। ପୋଲିସର ପ୍ରତି ଆକ୍ରମଣରେ ଉଭୟଙ୍କ ଗୋଡ଼ରେ ଗୁଳି ବାଜିଛି, ସେମାନେ ଆହତ ହୋଇଛନ୍ତି। ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଭୟ ଡକାୟତି ଏବଂ ଲୁଟ୍ ଅଭିଯୋଗରେ ସମ୍ପୃକ୍ତ ଥିବାର ଅଭିଯୋଗ ରହିଛି। ଭୁବନେଶ୍ୱରରେ ଲଗାତାର ଲୁଟେରାଙ୍କ ଆତଙ୍କ ବଢ଼ି ଚାଲିଥିବାରୁ ଏହାକୁ ନେଇ ରାଜଧାନୀବାସୀଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତୁରନ୍ତ ଏଥିପାଇଁ ପଦକ୍ଷେପ ନେବାକୁ ଦାବି କରୁଛନ୍ତି ରାଜଧାନୀବାସୀ। ଲୋକଙ୍କ ଅସନ୍ତୋଷକୁ ନଜରରେ ରଖି ଆକ୍ସନ ମୋଡକୁ ଆସିଯାଇଛି କମିଶନରେଟ୍ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, କେତେବେଳେ, କେମିତି, କେଉଁ ପରିସ୍ଥିତିରେ ପୋଲିସ ଏନକାଉଣ୍ଟର କରିଛି ଦୁଇ ଅପରାଧୀଙ୍କୁ? ଏମାନଙ୍କ ବିରୋଧରେ ପୂର୍ବରୁ ମଧ୍ୟ କ'ଣ ଅଭିଯୋଗ ରହିଥିଲା ଏବଂ କେମିତି ହୋଇଛି ଏନକାଉଣ୍ଟର?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଆମେ ଟଙ୍କପାଣି ବ୍ରିଜ୍ର ଶେଷ ମୁଣ୍ଡରେ ଅଛୁ, ଯେଉଁଠି ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ଆପଣଙ୍କୁ ପ୍ରଥମେ ମୁଁ ଭିଜୁଆଲ ଦେଖାଇବା ପାଇଁ ଚାହିଁବି, ଯେଉଁ ୱାଗନରେ ସେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଅରୁଣ ମଲ୍ଲିକ ଆଉ ବିବେକ ନାୟକ ଗତକାଲି ରାତିରେ ଏଇଠି ଏକ ସ୍ଥାନରେ ବସିକି ଆଉ କିଛି ଦୁର୍ଘଟଣା ଘଟେଇବାର କିମ୍ବା ଆଉ କିଛି ଜାଗାରେ ଚୋରି କରିବାର ଯେଉଁ ପ୍ଲାନିଂ କରୁଥିଲେ, ଯୋଜନା କରୁଥିଲେ, ସେହି ସମୟରେ ହଠାତ୍ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡକୁ ଖବର ମିଳିଥିଲା ଓ ସ୍ପେଶାଲ ସ୍କ୍ୱାଡର ଅଫିସର ମାନେ ଆସିକି ଅତର୍କିତ ଭାବେ ଅରୁଣ ମଲ୍ଲିକ ଆଉ ବିବେକ ନାୟକଙ୍କ ଉପରେ ଆକ୍ରମଣ କରିଥିଲେ, ଆସି ତାଙ୍କ ପିଛା କରିଥିଲେ ଓ ପୋଲିସକୁ ଦେଖିକି ଏଇ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ପୋଲିସ ପଞ୍ଝାରୁ ଖସିଯିବା ପାଇଁ ଚେଷ୍ଟା କରିଥିଲେ ଓ ସେତିକି ବେଳେ ସେଇ ଛକା ପଞ୍ଝା ବେଳେ ହଠାତ୍ ପୋଲିସ ଆଉ ଏଇ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ ହେଇଥିଲା। ଏଇ ଦୁଇ ଅପରାଧୀ ପୋଲିସ ଉପରକୁ ଗୁଳି ଚାଳନା କରିଥିଲେ, ଯାହା ଶୁଣାଯାଉଛି କି 4 ରାଉଣ୍ଡ ଗୁଳି ଚାଳନା ହେଇଛି ଓ ଅପରାଧୀଙ୍କ ପକ୍ଷରୁ 2 ରାଉଣ୍ଡ ଓ ପୋଲିସଙ୍କ ପକ୍ଷରୁ 2 ରାଉଣ୍ଡ। ଓ ଗୁଳି ଚାଳନା ସମୟରେ ଅପରାଧୀଙ୍କୁ କାବୁ କରିପାରିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଓ ଏହି ସମୟରେ ତାଙ୍କ ଦେହରେ ବା ତାଙ୍କ ଗୋଡ଼ରେ ଗୁଳି ବାଜିଥିଲା। ବର୍ତ୍ତମାନ ସମୟରେ ସେମାନେ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ବର୍ତ୍ତମାନ ସମୟରେ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆପଣ ସେଇ ଗାଡ଼ି ବା ୱାଗନରକୁ ଦେଖିପାରୁଥିବେ, ଯେଉଁ ୱାଗନରରେ ଗତକାଲି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ପୋଲିସକୁ ଦେଖି ଖସିଯିବା ପାଇଁ ଚେଷ୍ଟା କରିଥିଲେ ଓ ସେ ସମୟରେ ପୋଲିସ ତାଙ୍କୁ କାବୁ କରିଥିଲା। ଯାହା ବର୍ତ୍ତମାନ ସମୟରେ ସୂଚନା ରହୁଛି ସଂଗ୍ରାମ କି ଆପଣ ଜାଣିଥିବେ, ଅନେକ ଦିନ ଧରି କମିଶନ ପୋଲିସର ମୁଣ୍ଡ ବ୍ୟଥାର କାରଣ ହେଇଥିଲା। ଭୁବନେଶ୍ୱର ରାଜଧାନୀ କଥା କୁହନ୍ତୁ କିମ୍ବା କଟକ କଥା କୁହନ୍ତୁ, ଅପରାଧୀମାନେ ଖୁଲ୍ଲୁମ ଖୁଲା ବୁଲୁଥିଲେ, ଅନେକ କାଣ୍ଡ କରୁଥିଲେ। ଆପଣ ଜାଣିଥିବେ କି ଗତ କିଛି ଦିନ ତଳେ ଯେଭଳି ଭାବେ ତୃପ୍ତି ହୋଟେଲର ମାଲିକଙ୍କ ଉପରେ ପାଲାମଣ୍ଡପ ପାଖରେ ଅପରାଧୀମାନେ ଆକ୍ରମଣ କରିଥିଲେ, ଏହାପରେ 35 ଲକ୍ଷ ପାଖାପାଖି କ୍ୟାସ୍ ଲୁଟି ନେଇଥିଲେ, ଯାହା ଖବର ଆସୁଥିଲା ଆମକୁ ନଖରା ପାଖରୁ। ଏଇ ଯେଉଁ ଅପରାଧ ଅଛି, ଏଇ ଅପରାଧୀମାନେ ସେଥିରେ ସମ୍ପୃକ୍ତି ଥିବାର ଖବର ମିଳୁଛି ପୋଲିସକୁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଫରେନ୍ସିକ୍ ଟିମ୍ ଆସିଛନ୍ତି ଓ ସେମାନେ ଏଇ ୱାଗନରକୁ ତନ୍ନ ତନ୍ନ କରିକି ଚେକ୍ କରୁଛନ୍ତି କି କ'ଣ ପ୍ରମାଣ ମିଳିବ ଆ ଭିତରୁ। ତାଙ୍କର ଗାଡ଼ି ବର୍ତ୍ତମାନ ସମୟରେ ଏଇଠି ପଡ଼ିକି ରହିଛି ଓ ସେମାନେ ଦୁଇ ଜଣ ଗୁରୁତର ଅବସ୍ଥାରେ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପୋଲିସ ମଧ୍ୟ ଏଠାରେ ମୁତୟନ ଅଛି ଓ ସ୍ଥାନୀୟ ଲୋକମାନେ ମଧ୍ୟ ଏଠାରେ ଅଛନ୍ତି କି ଯେଭଳି ଭାବେ ପ୍ରତିଦିନ ଖବରକାଗଜରେ ଖବର ଆସୁଥିଲା, ଟିଭିରେ ଖବର ବାହାରୁଥିଲା କି ଅପରାଧୀମାନେ ବହୁତ ସକ୍ରିୟ ଅଛନ୍ତି ରାଜଧାନୀରେ, ପୋଲିସକୁ ମାନୁନାହାନ୍ତି, ଖୁଲୁମ ଖୁଲା ସେମାନେ ଲୁଟ୍ କରୁଛନ୍ତି, ଡକାୟତ କରୁଛନ୍ତି, କାହାକୁ ଗୁଳି ଚାଳନା କରୁଛନ୍ତି, ଆକ୍ରମଣ କରୁଛନ୍ତି, ଏଭଳି ଖବର ବାରମ୍ବାର ଆସୁଥିଲା ଓ କମିଶନ ପୋଲିସର ମୁଣ୍ଡ ବିନ୍ଧାର କାରଣ ହେଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ସଫଳତା ମିଳିପାରିଛି ପୋଲିସକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଯେଉଁମାନଙ୍କର ଅନେକ ଗୁରୁତର ଅପରାଧରେ ସମ୍ପୃକ୍ତି ଅଛି ଅନେକ ଥାନାରେ, ବିଶେଷ କରି ତୃପ୍ତି ହୋଟେଲ ମାଲିକଙ୍କୁ ଯେଉଁଭଳି ଭାବେ ପାଲାମଣ୍ଡପରେ କିଛି ଦୁର୍ବୃତ୍ତ ଅଟକାଇ ଆକ୍ରମଣ କରିଥିଲେ, ତାଙ୍କୁ ହାଣିଥିଲେ, ଲୁଟ୍ କରିଥିଲେ ତାଙ୍କଠାରୁ, ସେଇ ଘଟଣାରେ ଏଇ ଦୁଇ ଅପରାଧୀ ସମ୍ପୃକ୍ତି ଥିବାର ସୂଚନା ମିଳୁଛି, ଅରୁଣ ମଲ୍ଲିକ ଆଉ ବିବେକ ନାୟକ। ଏହା ସହ କିଛି ଦିନ ତଳେ ଆପଣ ଜାଣିଥିବେ କି ନଖରା ପାଖରୁ 35 ଲକ୍ଷ ଟଙ୍କାର କ୍ୟାସ୍ ମଧ୍ୟ ଜଣଙ୍କଠାରୁ ଅପରାଧୀମାନେ ଲୁଟି ନେଇଥିଲେ। ସେଇ ଲୁଟ୍ରେ ମଧ୍ୟ ଏହି ଅପରାଧୀ ସମ୍ପୃକ୍ତ ଥିବାର ସୂଚନା ମିଳୁଛି। ବର୍ତ୍ତମାନ ସମୟରେ ତାଙ୍କର ଡ୍ରେସ୍ କଥା କୁହନ୍ତୁ ବା ତାଙ୍କର କିଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ଏ ଗାଡ଼ିରେ ଅଛି, ଯାହାକୁ ପୋଲିସ ତନ୍ନ ତନ୍ନ କରି ବର୍ତ୍ତମାନ ଚେକ୍ କରୁଛି କି କ'ଣ ପ୍ରମାଣ ବା କ'ଣ ସୁରାକ ମିଳିପାରିବ ଆ ଭିତରୁ। ବର୍ତ୍ତମାନ ତାଙ୍କର ଯେଉଁ ଗାଡ଼ି ୱାଗନର, ଯେଉଁଥିରେ ଗତକାଲି ରାତିରେ ସେ ଥିଲେ ଓ ପୋଲିସକୁ ଦେଖିକି ଫେରାର ହେବା ପାଇଁ ବା ପୋଲିସକୁ ଡରିକି ଚାଲିଯିବା ପାଇଁ ଚେଷ୍ଟା କରିଥିଲେ ଏହି ୱାଗନର ଗାଡ଼ିରେ ଓ ସେତିକି ବେଳେ ହିଁ ପୋଲିସ ତାଙ୍କୁ କାବୁ କରିପାରିଥିଲା ଓ ପରସ୍ପର ଭିତରେ ପୋଲିସ ଅପରାଧୀଙ୍କ ଭିତରେ 4 ରାଉଣ୍ଡ ଗୁଳି ବିନିମୟ ହୋଇଥିଲା ଓ ଏଇଥିରେ ଅପରାଧୀମାନେ ଆହତ ହୋଇଛନ୍ତି। ସେମାନେ ମଧ୍ୟ ପୋଲିସ ଉପରକୁ 2 ରାଉଣ୍ଡ ଗୁଳି ଚାଳନା କରିଥିଲେ।
ଏହା ସତ୍ତ୍ୱେ ମଧ୍ୟ କମିଶନ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ହାତରେ ସେମାନେ ଲାଗିଛନ୍ତି ଓ ବର୍ତ୍ତମାନ ସମୟରେ କେବଳ ଅପେକ୍ଷା ରହିଲା କି ତାଙ୍କ ପାଖରୁ ଆଉ କ'ଣ କ'ଣ କଥା ଆଦାୟ କରିହେବ କି ଆଉ କ'ଣ କ'ଣ ଘଟଣାରେ ସେମାନେ ସମ୍ପୃକ୍ତି ଅଛି ତାଙ୍କର ରହିଛି। କାରଣ କିଛି ଦିନ ପରେ ଆପଣ ଦେଖିଥିବେ କି ଯେଭଳି ଭାବେ ଭୁବନେଶ୍ୱରରେ ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଥିଲା, ଏହାକୁ ନେଇକି ରାତିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ପୋଲିସ ପ୍ରତିଟି ଛକ ରହିକି ଚେକ୍ କରୁଥିଲା, ଯେଉଁ ପୁରୁଣା ଅପରାଧୀମାନେ ଅଛନ୍ତି ସେମାନଙ୍କର ମଧ୍ୟ ଫିଙ୍ଗର ପ୍ରିଣ୍ଟ ନିଆଯାଉଥିଲା। ଏହା ସହ କିଛି ଅପରାଧୀଙ୍କୁ ନୋଟିସ୍ ମଧ୍ୟ ଦେଇଛି କମିଶନରେଟ୍ ପୋଲିସ ପକ୍ଷରୁ କି ସେମାନେ ଏରିଆ ଛାଡ଼ି ଚାଲିଯିବା ପାଇଁ। ପୋଲିସ ନିହାତି ଭାବେ ଅପରାଧୀମାନଙ୍କୁ କାବୁ କରିବା ପାଇଁ ଚେଷ୍ଟା କରୁଥିଲା। ବର୍ତ୍ତମାନ ସମୟରେ ଗୋଟେ ଛୋଟିଆ ସଫଳତା ଆମେ କହିପାରିବା, ଏନକାଉଣ୍ଟର ହେଇଛି ଏତେ ଦିନ ପରେ ଓ ଦୁଇ ଦୁର୍ଦ୍ଦାନ୍ତ
ଦୀର୍ଘ ଦିନ ପରେ କମିଶନରେଟ୍ ପୋଲିସ କୌଣସି ଏନକାଉଣ୍ଟର କରିଛି। ମୌସୁମୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଗାଡ଼ିଟି ଜବତ କରାଯାଇଛି, ଯେଉଁ ଗାଡ଼ିଟିକୁ ସେମାନେ ବ୍ୟବହାର କରୁଥିଲେ, ସେ ଗାଡ଼ି ନମ୍ବର ଆଧାରରେ ଆମେ ଦେଖୁଥିଲୁ ଏବେ ଯେ OD 07 A 9342 ଯେଉଁ ନମ୍ବର ରହିଛି, ତାହା ଛତ୍ରପୁର ରେଜିଷ୍ଟ୍ରେସନ ଅଛି ଏବଂ ଟୁଟୁ ବେହେରା ନାଁରେ ଗାଡ଼ି ଅଛି। ତ ଗାଡ଼ିର ଓନରସିପକୁ ନେଇ ପୋଲିସ ଅଧିକ ଛାନଭିନ ଆରମ୍ଭ କରୁଛି କି ମଧ୍ୟ?
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ରାତିରେ ବିଳମ୍ବିତ ରାତିରେ ଘଟଣା ଘଟିଛି। ଦୁଇ ଅପରାଧୀ ପୋଲିସର କବ୍ଜାରେ ଅଛନ୍ତି। ତେଣୁ ବର୍ତ୍ତମାନ ସମୟରେ ସେମାନଙ୍କର କ'ଣ କ'ଣ ଆଉ ସବୁ ଅପରାଧିକ ରେକର୍ଡ ରହିଛି ତା ନେଇ ଯାଞ୍ଚ ହେବ, ଆଉ କେଉଁ କେଉଁ ଘଟଣାରେ ସେମାନେ ସମ୍ପୃକ୍ତି ଥିଲେ ସେ ନେଇ ତଦନ୍ତ ହେବ। ଏହା ସହ କ'ଣ ଗତକାଲି ରାତିରେ ମଧ୍ୟ ସେମାନେ କେଉଁଠି କାଣ୍ଡ ଘଟାଇବା ପ୍ଲାନିଂ କରୁଥିଲେ ବା ଯୋଜନା କରୁଥିଲେ ତା ନେଇ ମଧ୍ୟ ପୋଲିସ ପକ୍ଷରୁ ତଦନ୍ତ କରାଯିବ। ଏ ଗାଡ଼ି କାହାର, ସେମାନେ କାହାଠୁ ଆଣିଥିଲେ, ଏଇ ଗାଡ଼ି ମଧ୍ୟ କେଉଁ ଅପରାଧ ଘଟାଇବାରେ ସେମାନେ ବ୍ୟବହାର କରିଥିଲେ, ଏ ସବୁ ଘଟଣା ଉପରେ ତଦନ୍ତ କରିବ ପୋଲିସ। ବର୍ତ୍ତମାନ ସମୟରେ କେବଳ ଯାହା ଇନିସିଆଲ ଷ୍ଟେଜ୍ ଆମେ କହିପାରିବା କି ଅପରାଧୀମାନେ ଗୁରୁତର ଭାବେ ଆହତ ହେଇକି ଅଛନ୍ତି ଓ ସେମାନଙ୍କର ସ୍ୱାସ୍ଥ୍ୟରେ ଟିକେ ଉନ୍ନତି ଆସିଲେ ପୋଲିସ ତାଙ୍କୁ ପଚରା ଉଚରା କରିବ। ନିହାତି ଭାବେ ବର୍ତ୍ତମାନ ସମୟରେ ତାଙ୍କ ପାଖରୁ ଅନେକ ସୁରାଗ ବା ଅନେକ ପ୍ରମାଣ ମଧ୍ୟ ପୋଲିସ ହାତରେ ଲାଗିବାର ସମ୍ଭାବନା ରହିଛି।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ଦୀର୍ଘ ଦିନ ପରେ ପୋଲିସ, କମିଶନରେଟ୍ ପୋଲିସ ଏନକାଉଣ୍ଟର କରିଛି, ତା ପୁଣି ଡବଲ ଏନକାଉଣ୍ଟର। ଗତ 2 ଦିନ ଧରି ବା 3 ଦିନ ଧରି ବ୍ଲକିଂ ଆଉ ଚେକିଂ ଚାଲିଥିଲା। ରସୁଲଗଡ଼ ଛକରେ ଜଣେ ବ୍ୟବସାୟୀଙ୍କ ମରଣାନ୍ତକ ଆକ୍ରମଣ କରି ତାଙ୍କଠାରୁ ଲୁଟ୍ ହେଲା ପରଠାରୁ ପୋଲିସ ଅଧିକ ତତ୍ପରତା ପ୍ରକାଶ କରିଥିଲା ଏବଂ ଧୀରେ ଧୀରେ ସହର ଏବଂ ସହର ଉପକଣ୍ଠରେ ଯେଉଁ ଅପରାଧୀମାନେ ସେମାନଙ୍କର ଲୁଟତରାଜ ବଢ଼େଇ ଚାଲିଥିଲେ, ତାକୁ ଧରିବା ପାଇଁ ପୋଲିସ ପକ୍ଷରୁ ବଡ଼ ଅପରେସନ ଆରମ୍ଭ ହୋଇଛି। ସେ ଆଧାରରେ ଦୁଇ ଜଣଙ୍କୁ ଗୁଳି କରିଛି ପୋଲିସ।